ଆଗରୁ ଦେଖନ୍ତୁ, 7 ବର୍ଷ ତଳେ ତାଙ୍କୁ କେହି ଜାଣିନଥିଲେ। ସେମାନେ ଯେତେବେଳେ ବାହା ହେଇଗଲା ପରେ, ବହୁତ ଦିନ ହେଇଗଲା ପରେ, ଗୋଟେ ଛୁଆ ହେଇଗଲା ପରେ ତାଙ୍କ ଭିତରେ ବର୍ତ୍ତମାନ ଗୋଟେ ତିକ୍ତତା ଆସିଛି।
ମ୍ୟାଡ଼ାମ୍, କ'ଣ କହିବେ? ବର୍ତ୍ତମାନ ଆଜି ହ୍ୟୁମାନ ସାଗର ତାଙ୍କର ସେ କହିଛନ୍ତି ଯେ ଆମର ବାଥରୁମକୁ ଆସ, ମୁଁ ଦେଖେଇଦେବି। ଯେଉଁ ବିବାଦୀୟ କଥାଟା କହିଛନ୍ତି ମିଡ଼ିଆ ବାଲାକୁ, ସେ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଯେହେତୁ ତାଙ୍କ ନାଁରେ ତାଙ୍କ ସ୍ତ୍ରୀ ଗୋଟେ ଆଲିଗେସନ୍ ଆଣିଛନ୍ତି, ସେଥିପାଇଁ ସେ ସେଥିରେ ଭୟଭୀତ ଅଛନ୍ତି। କାରଣ ତାଙ୍କର ଯେହେତୁ ଲଭ୍ ମ୍ୟାରେଜ୍ ଥିଲା ସେତେବେଳେ, ଦେଖନ୍ତୁ, ତାଙ୍କ ଭଲ ପାଇବାଟା ବହୁତ ହାର୍ଟଲି ଭଲ ପାଇବା ଥିଲା, ଯାହାଫଳରେ ସେଠି କମ୍ୟୁନିଟି ତାଙ୍କୁ ବାଧା ଦେଇନଥିଲା। ସେମାନେ ଅଲଗା ଅଲଗା କମ୍ୟୁନିଟିର। ଆଉ ସେମାନେ ଯେତେବେଳେ ବାହା ହେଇଗଲା ପରେ, ବହୁତ ଦିନ ହେଇଗଲା ପରେ, ଗୋଟେ ଛୁଆ ହେଇଗଲା ପରେ ତାଙ୍କ ଭିତରେ ବର୍ତ୍ତମାନ ଗୋଟେ ତିକ୍ତତା ଆସିଛି। ସେଠି କହୁଛନ୍ତି, କିଏ କହୁଛନ୍ତି ଯେ ଧର୍ମ ପରିବର୍ତ୍ତନକୁ ନେଇ ହେଉଛି। ତାଙ୍କ ବାପା, ଝିଅର ବାପା କହୁଛନ୍ତି ଯେ ଧର୍ମ ପରିବର୍ତ୍ତନ ଯଦି କରିବାର ଥିଲା, ତାହେଲେ ବାହାଘର ବେଳେ କାହିଁକି କଲନି? ଯଦି ଅଲଗା ଅଲଗା ଧର୍ମର ହେଇକି ଲଭ୍ ଏତେ ଜୋରସେ ତୁମ ଲଭ୍ ଥିଲା ଯେ ଧର୍ମକୁ ମାନିଲନି, ବାହା ହେଇଗଲ, ଏବେ ହଠାତ୍ ଧର୍ମାନ୍ତରୀକରଣ କରିବା ପାଇଁ କହୁଛନ୍ତି। ତେଣୁ ଏଇ ଯେଉଁ ଇସ୍ୟୁଟା ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ଯେଉଁ ଧର୍ମକୁ ନେଇ ଯେଉଁ ଆଲୋଚନା ହେଲାଣି, ସେଥିରେ ସେ ବର୍ତ୍ତମାନ ଭୟଭୀତ ହେଉଛନ୍ତି। କାହିଁକିନା ସେ ସବୁବେଳେ ଆଗରୁ କଣ୍ଟ୍ରୋଭର୍ସିରେ ଆସିଛନ୍ତି, ଜଗନ୍ନାଥ ଭଜନ ବୋଲିବିନି, କରୋନା ଉପରେ ଗୋଟେ ଝିଅକୁ ନେଇ ଗୀତ, ଓମ୍ ନମ ଇନଷ୍ଟା ସୁନ୍ଦରୀ, ଓମ୍ ନମ ତ ଲାଗେନି, କେବଳ ଭଗବାନ ପାଖରେ ଲାଗେ, ଏଠି ଦେବତା କି ମାନବ କି ଦାନବ ପାଖରେ ଲାଗେନି। ତେଣୁ ଏସବୁ ଯେଉଁ କଣ୍ଟ୍ରୋଭର୍ସି ସବୁ ଆଗରୁ ହେଇ ଆସିଛି, ସେଗୁଡ଼ାକରେ ସେ ବର୍ତ୍ତମାନ ବିଚଳିତ ହୋଇ ସାମ୍ବାଦିକମାନେ ଯେହେତୁ ତାଙ୍କ ପୋଲ୍ ଖୋଲି ଦେଉଛନ୍ତି, ଚାହିଁଲେ ସାମ୍ବାଦିକମାନେ ତାଙ୍କୁ ଆଜି ଯେଉଁ ହିରୋ ହେଇଛନ୍ତି ଓଡ଼ିଆ ଲୋକ, ଆଗରୁ ଦେଖନ୍ତୁ, 7 ବର୍ଷ ତଳେ ତାଙ୍କୁ କେହି ଜାଣିନଥିଲେ, କିନ୍ତୁ ଏଇ ଆଜି ଯେତେବେଳେ ଉଠିଛନ୍ତି, ପ୍ରତ୍ୟେକ ମିଡ଼ିଆ ପର୍ସନ୍ ହିଁ ସମସ୍ତଙ୍କୁ ଉପରକୁ ଉଠେଇଥାଏ। କାହିଁକିନା ତାଙ୍କ ପ୍ରତ୍ୟେକ ପ୍ରୋଗ୍ରାମକୁ ମିଡ଼ିଆ ହିଁ ହାଇଲାଇଟ୍ କରେ। ତେଣୁ ଯେଉଁଟା କହିଲେ ସେଟା ଠିକ୍ କହିଲେନି, କାହିଁକିନା ତା ଦିନ ବି ଭୁଲ ମାଗିଲେ। କାରଣ ମିଡ଼ିଆ ଚାହିଁଲେ ହିରୋ କରିଦେବ, ମିଡ଼ିଆ ଚାହିଁଲେ ଜିରୋ କରିପାରିବ। ତେଣୁ ଏଠି ସେ ଯେଉଁ କହିଦେଲେ ସିନା, କିନ୍ତୁ ତା ପରଦିନ ସେ ସେଟାକୁ ଭୁଲ ମାଗିଛନ୍ତି ଯେ ସେ ଗୋଟେ ଭୟଭୀତ ହେଇକି, ବିଚଳିତ ହେଇକି, ଯେହେତୁ ତାଙ୍କ ଉପରେ ଗୋଟେ କେସ୍ ଚାଲିଛି, ଯେହେତୁ ସେ ଜଣେ ଓଡ଼ିଶାର ଗୋଟେ ଭଲ ସିଙ୍ଗର, ଆଜିକାଲି ୟଙ୍ଗ ମାସ୍ଙ୍କର ଜଣେ ସେ ଆଇଡ଼ଲ୍ ଆଇକନ୍ ଗୋଟେ। ତେଣୁ ହଠାତ୍ ଗୋଟେ ତାଙ୍କ ଘରର ଯେତେବେଳୁ ଘରର ଗଣ୍ଡଗୋଳଟା ଘର ଭିତରେ ରହିବା କଥା, ଯେହେତୁ ବାହାରକୁ ପଳେଇ ଆସିଲା, ତେଣୁ ସେଇ କଣ୍ଟ୍ରୋଭର୍ସି ପାଇଁ ସେଥିପାଇଁ ସେ ଗୋଟେ ଭୟଭୀତ ହେଇକି ଏଇଟାକୁ କହିଦେଇଛନ୍ତି ଆଉ।